ଭଲ ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦିଅନ୍ତୁ, ଚୋରିକୁ ନୁହେଁ। ପାରଳାଖେମୁଣ୍ଡିରେ ପ୍ରଚାର ବେଳେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜେଡି ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ଦକ୍ଷିଣ ଓଡ଼ିଶାରୁ ନବୀନଙ୍କ ମାରାଥନ ପ୍ରଚାର ଆରମ୍ଭ। ଗୋଟିଏ ଦିନରେ ଚାରୋଟି ସ୍ଥାନରେ ନିର୍ବାଚନୀ ସଭା। ତିନି ଲୋକସଭା କ୍ଷେତ୍ର କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁରରେ ତୁଫାନି କ୍ୟାମ୍ପେନ୍। ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା, ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ। କହିଛନ୍ତି, ବିଜେପି ନେତା ମିଛ କହୁଛନ୍ତି, ଲୋକଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଡବଲ ଶଙ୍ଖରେ ଭୋଟ ଦେଇ ବିଜେଡିର ସାଂସଦ ଏବଂ ବିଧାୟକ ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ପ୍ରଚାର ବେଳେ କଥା କମ୍ କାମ ବେଶୀର ଉଦାହରଣ ଦେଖିବାକୁ ମିଳିଛି। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷାରେ ଲମ୍ବା ଭାଷଣ ନଥିଲା କି କାହାକୁ ସମାଲୋଚନା କରୁନଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଭା ଆରମ୍ଭରେ ଆପଣମାନେ ଭଲ ଅଛନ୍ତି କି ପ୍ରଶ୍ନ କରିବା ସହିତ ରାଜ୍ୟ ସରକାରଙ୍କ 11ଟି ଲୋକପ୍ରିୟ ଯୋଜନା ସମ୍ପର୍କରେ ଲୋକଙ୍କୁ ପଚାରି ବୁଝିଥିଲେ। ନବୀନଙ୍କ ପ୍ରଶ୍ନରେ ଉପସ୍ଥିତ ଲୋକଙ୍କ ମଧ୍ୟରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଥିଲା। ତାଙ୍କ ନିରାଡମ୍ବର ପ୍ରଚାର ଲୋକଙ୍କ ହୃଦୟ ଜିତିଥିଲା। ବ୍ରହ୍ମପୁର, କୋରାପୁଟ, ନବରଙ୍ଗପୁର ଏବଂ କଳାହାଣ୍ଡି ଲୋକସଭା କ୍ଷେତ୍ରରେ ରାଜ୍ୟର ପ୍ରଥମ ପର୍ଯ୍ୟାୟରେ ହେବ ନିର୍ବାଚନ।
ଆପଣ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ, ଭଲ ପ୍ରାର୍ଥୀ, ଏମପି ପ୍ରାର୍ଥୀ କୁ ଭୋଟ ଦିଅନ୍ତୁ, ଚୋରିର ପ୍ରାର୍ଥୀ କୁ ଭୋଟ ଦିଅନ୍ତୁ ନାହିଁ।
ନ୍ୟୁଜ୍ ରୁମ୍ ଯିବା, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ପାରଳାଖେମୁଣ୍ଡିରୁ ଏକଦମ ସ୍ୱର ଶାଣିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଭଲ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଚୋରିକୁ ନୁହେଁ। ଏ କଥାର ଅର୍ଥ କିଭଳି ଭାବେ ଆପଣ ବୁଝେଇବେ?
ପ୍ରିୟ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ ପାରଳାଖେମୁଣ୍ଡିରେ ନିର୍ବାଚନୀ ପ୍ରଚାର କରିଛନ୍ତି ଆଉ ଉପସ୍ଥିତ ସେଠି ଜନତାଙ୍କୁ ଯେଉଁ ସମ୍ବୋଧନ କରିଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ଲାଇନ୍ କହିଛନ୍ତି ଯେ ଭଲ ଏମ୍ପି କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ ଦିଅନ୍ତୁ, ଚୋରିର ଏମ୍ପି କ୍ୟାଣ୍ଡିଡେଟ୍କୁ ଦିଅନ୍ତୁ ନାହିଁ। ଅର୍ଥାତ୍ ଇଏ ଏଭଳି ସେଣ୍ଟେନ୍ସ କହିବା, ଅର୍ଥାତ୍ ଭଲ ଏମ୍ପି ପ୍ରାର୍ଥୀକୁ ଦେଖିକି ଭୋଟ ଦିଅନ୍ତୁ, ଚୋରିର ନୁହେଁ, ଇଏ କଥା କହିବାର କ'ଣ ଏଠି ଇସାରା କରିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ଆପଣ ଜାଣନ୍ତି ଆଉ ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ଜଣା, ଏଇ ଯେଉଁ ପାରଳାଖେମୁଣ୍ଡି ଯଦି ବିଧାନସଭା କଥା ଆପଣ ଦେଖିବେ, ଏଇଟା ବ୍ରହ୍ମପୁର ଲୋକସଭା ଅଧୀନରେ ଆସୁଛି। ବ୍ରହ୍ମପୁର ଲୋକସଭା ଅଧୀନରେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଲୋକସଭା କ୍ୟାଣ୍ଡିଡେଟ୍ ହେଇଛନ୍ତି ଭୃଗୁ ବକ୍ସିପାତ୍ର, ସିଏ ମଧ୍ୟ ସେଠି ଉପସ୍ଥିତ ଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଏଇ ସେଣ୍ଟେନ୍ସଟି କହିଛନ୍ତି ଯେ ଭଲ ଏମ୍ପି ପ୍ରାର୍ଥୀଙ୍କୁ ଦେଖିକି ଭୋଟ ଦିଅନ୍ତୁ, ଚୋରିର ନୁହେଁ। ଅର୍ଥାତ୍ କାହାକୁ ଇଏ ଇସାରା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? କାରଣ ଭାରତୀୟ ଜନତା ପାର୍ଟିରୁ ସେଠି ଆପଣ ଦେଖିବେ ପ୍ରଦୀପ ପାଣିଗ୍ରାହୀ ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି, ଆଉ ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ଜେଲ୍ ମଧ୍ୟ ଯାଇଥିଲେ। ଆଉ କ'ଣ ଅଭିଯୋଗ ତାଙ୍କ ନାଁରେ ଥିଲା ନା, ସେ ବିଭିନ୍ନ ଯେଉଁ ନିର୍ବାଚନ ମଣ୍ଡଳୀକୁ ସେ ପ୍ରତିନିଧିତ୍ୱ କରୁଥିଲେ, ସେ ନିର୍ବାଚନ ମଣ୍ଡଳୀର ଯେଉଁମାନେ ଯୁବକ ଯୁବତୀ ଅଛନ୍ତି ସେମାନଙ୍କୁ ଠାରୁ ଟଙ୍କା ନେଇକି, ସେମାନଙ୍କୁ ଚାକିରି ପ୍ରଲୋଭନ ଦେଖେଇକି ସେମାନଙ୍କ ଠାରୁ ଟଙ୍କା ନେଇଥିଲେ। ଆଉ ସେ ଅଭିଯୋଗରେ ଭିଜିଲାନ୍ସ ତଦନ୍ତ କରିଥିଲା ଆଉ ତାପରେ ସେ ଜେଲ୍ ଯାଇଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ପାରଳାଖେମୁଣ୍ଡି ଯେଉଁ ରହିଛି ନିର୍ବାଚନୀ ସଭା ରହିଛି, ସେଠି ପ୍ରଚାର କଲାବେଳେ ସିଧା ସିଧା କହିଛନ୍ତି ଯେ ଭଲ ଏମ୍ପି ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଚୋରିର ନୁହେଁ। ଅର୍ଥାତ୍ କୁଆଡ଼କୁ ଇସାରା କଲେ ମୁଖ୍ୟମନ୍ତ୍ରୀ, ଆପଣ ଏଇଠୁ ଧରି ନେବାକୁ ପଡ଼ିବ। କାରଣ ଯେତେବେଳେ ଗୋଟେ ପଟେ ଭୃଗୁ ବକ୍ସିପାତ୍ର ବିଜେଡିର କ୍ୟାଣ୍ଡିଡେଟ୍ ହେଇଛନ୍ତି, ଲୋକସଭାର ବ୍ରହ୍ମପୁର ଲୋକସଭା ଆସନରୁ ହେଇଛନ୍ତି, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ହେଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ଆଉ ପ୍ରଦୀପ ପାଣିଗ୍ରାହୀ ପୂର୍ବରୁ ଜେଲ୍ ଯାଇଛନ୍ତି। ତେଣୁ ଏଭଳି ସ୍ଥିତିରେ ସିଧାସଳଖ ନାଁ ନେଇନାହାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇସାରାରେ ଅର୍ଥାତ୍ ପରୋକ୍ଷରେ ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଏ କଥା ଥିଲା, ଏ କଥା କୁହାଯାଇପାରିବ। ଦ୍ୱିତୀୟ ପାର୍ଟି ଆପଣଙ୍କୁ ଆସିବି, ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆ ପୂର୍ବରୁ ଯଦି ଆପଣ ଦେଖିବେ, ପାରଳାଖେମୁଣ୍ଡି ପୂର୍ବରୁ ତିନୋଟି ଆଜି କ୍ୟାମ୍ପେନ୍ ସଭା, ନିର୍ବାଚନୀ ସଭାରେ କ୍ୟାମ୍ପେନ୍ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ। ତୋଫାନି କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ଥିଲା ଆଉ ପ୍ରଚାର କରିଛନ୍ତି। ପ୍ରଥମେ କୋରାପୁଟ, ପରବର୍ତ୍ତୀ ସମୟରେ ନବରଙ୍ଗପୁର, ତାପରେ ଟିକିରି, ଆଉ ଏବେ ଯଦି ଆପଣ ଦେଖିବେ କିଛି ସମୟ ପୂର୍ବରୁ ପାରଳାଖେମୁଣ୍ଡିରେ ନିର୍ବାଚନୀ ସଭା ସାରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିର ସଭାକୁ ଯଦି ଆପଣ ଲକ୍ଷ୍ୟ କରିବେ ତାହେଲେ ଦୁଇ ତିନିଟି କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି। ପ୍ରତ୍ୟେକ ସଭାକୁ ଯଦି ଆପଣ ଅନୁଧ୍ୟାନ କରିବେ, ପର୍ଯ୍ୟାଲୋଚନା କରିବେ, ପ୍ରଥମ କଥା କହୁଛନ୍ତି ଯେତେ ସବୁ ଯୋଜନା ହେଇଛି ଗତ 5 ବର୍ଷ ଭିତରେ, ଆପଣ ଲକ୍ଷ୍ମୀ ବସ୍ଠୁ ଆରମ୍ଭ କରିକି ବିଏସ୍କେୱାଇ, ଇଏ ସବୁ ଯୋଜନା ଭଲ କି ନାହିଁ, ଇଏ ଭଲ ହେଇଛି ନା ନାହିଁ, ଏ କଥା ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଆପଣ ଯଦି ଦେଖିବେ 2019 ଯେତେବେଳେ ନିର୍ବାଚନ ପ୍ରଚାରକୁ ମୁଖ୍ୟମନ୍ତ୍ରୀ ଓହ୍ଲେଇଥିଲେ, ସେତେବେଳେ ଲୋକଙ୍କୁ ଗୋଟିଏ ସେଣ୍ଟେନ୍ସ ପଚାରୁଥିଲେ, ଆପଣମାନେ ଖୁସି ତ? ଏବେ ଯଦି ଆପଣ ଦେଖିବେ ଯୋଜନା ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଫିଡବ୍ୟାକ୍ ନେଉଛନ୍ତି ଯେ ଯେଉଁ ଯୋଜନା ରାଜ୍ୟ ସରକାର କରିଛନ୍ତି ଗତ 5 ବର୍ଷ ଭିତରେ ଲୋକଙ୍କ ପାଇଁ ଯେଉଁ ସବୁ ଯୋଜନା କରାଯାଇଛି ସେଗୁଡ଼ିକ, ସେ କାଳିଆ କଥା ଭଲ କି ଏକଥା ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ସିଧାସଳଖ ଯଦି ଆପଣ ରେସ୍ପଣ୍ଡ ଦେଖିବେ, ଯେଉଁମାନେ ସେଠି ରହିଛନ୍ତି ହଜାର ହଜାର ସଂଖ୍ୟାର ଉପସ୍ଥିତ ଲୋକ ରହିଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଆମେ ଦେଖିଲେ ଯେ କୌଣସି ଜାଗାରେ ଲମ୍ବା ଭାଷଣ ନଥିଲା, ଦୁଇ ତିନୋଟି ଶବ୍ଦ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ପଚାରିବା ଏବଂ ଲୋକ ତାର ଉତ୍ତର ଦେଉଛନ୍ତି। ଏ ଗୋଟେ ନିଜସ୍ୱ ଷ୍ଟାଇଲ, ନିଜସ୍ୱ ଅନ୍ଦାଜରେ ଏଠି ମୁଖ୍ୟମନ୍ତ୍ରୀ ନିର୍ବାଚନୀ ପ୍ରଚାର କରିଛନ୍ତି। କିନ୍ତୁ ପାରଳାଖେମୁଣ୍ଡି କଥା ଯେ ଭଲ ପ୍ରାର୍ଥୀଙ୍କୁ ଭୋଟ ଦିଅନ୍ତୁ, ଚୋରିକୁ ନୁହେଁ। କଥା ହେଉଛି ପୂର୍ବରୁ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ନାଁ ନ ନେଇକି ପ୍ରଦୀପ ପାଣିଗ୍ରାହୀଙ୍କୁ ଟାର୍ଗେଟ କରିଥିଲେ ଯେ ପାର୍ଲାମେଣ୍ଟ ନୁହେଁ ଜେଲ୍ ପଠାନ୍ତୁ। ଏଠି ମଧ୍ୟ ସେ ସମାନ କଥା ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି, ନାଁ ନ ନେଇକି ଟାର୍ଗେଟ କରାଯାଇଛି।
ଦେଖନ୍ତୁ, 2 ଦିନ ପୂର୍ବରୁ ଆପଣ ଯେଉଁ କଥା କହିଲେ, ସେଠି ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ ସେଠି ମଧ୍ୟ ଆପଣ ଯଦି ଦେଖିବେ ସେ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପ୍ରଚାର କରିଥିଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ସେଠି ମଧ୍ୟ କାର୍ତ୍ତିକ ପାଣ୍ଡିଆନ ସିଧାସଳଖ ହମଲା କରିନଥିଲେ ମଧ୍ୟ ପରୋକ୍ଷରେ ହମଲା କରିଥିଲେ। କାରଣ ଯେ ବିଜୁ ଜନତା ଦଳର ଯିଏ ଏମ୍ପି କ୍ୟାଣ୍ଡିଡେଟ୍ ରହିଛନ୍ତି ଭୃଗୁ ବକ୍ସିପାତ୍ର, ତାଙ୍କୁ ପାଖରେ ଛିଡ଼ା କରିକି ତାଙ୍କ ବାବଦରେ ପ୍ରଶଂସା କରିଥିଲେ। ଅର୍ଥାତ୍ ଭୃଗୁ ବକ୍ସିପାତ୍ର ଭଳି କ୍ୟାଣ୍ଡିଡେଟ୍କୁ ଆପଣମାନେ ଭୋଟ ଦିଅନ୍ତୁ, ଆଉ ଯେଉଁମାନେ ଜେଲ୍ ଯାଇଛନ୍ତି ବେଲ୍ରେ ଆସିଛନ୍ତି ସେମାନଙ୍କୁ ଜେଲ୍ ପଠାନ୍ତୁ, ଅର୍ଥାତ୍ ସଂସଦକୁ ନ ପଠେଇକି ଜେଲ୍ ପଠାନ୍ତୁ। ଆଉ ଏ କଥା କହିବାର ପରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ପାରଳାଖେମୁଣ୍ଡିରେ ପ୍ରଚାର କରିଛନ୍ତି, ନିର୍ବାଚନୀ ପ୍ରଚାର କରିଛନ୍ତି, କ୍ୟାମ୍ପେନ୍ କରିଛନ୍ତି, ସେଠି ମଧ୍ୟ ମୁଖ୍ୟମନ୍ତ୍ରୀ ସିଧାସଳଖ ନହେଲେ ଇସାରାରେ ଯେଉଁ ବାର୍ତ୍ତା ଦବା କଥା ସେଠି ଦେଇଛନ୍ତି। ଅର୍ଥାତ୍ ପାର୍ଟିର ଯେଉଁ ଷ୍ଟାଣ୍ଡ ରହିଛି, ଅର୍ଥାତ୍ ପାର୍ଟିର ଯେଉଁ ଆଭିମୁଖ୍ୟ ରହିଛି ଯେ ସେଠି ବିଜେଡିର କ୍ୟାଣ୍ଡିଡେଟ୍ ଭୃଗୁ ବକ୍ସିପାତ୍ର ହେଇଛନ୍ତି, ତେଣୁ ତାଙ୍କୁ ଦେଖିକି ଅର୍ଥାତ୍ ଭଲ ଲୋକ, ଭଲ ଏମ୍ପି କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ ଦିଅନ୍ତୁ ବା ଆଶୀର୍ବାଦ କରନ୍ତୁ, ଆଉ ଯେଉଁମାନେ ଚୋରିର ଅର୍ଥାତ୍ ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କୁ ନୁହେଁ, ଏଭଳି ରଖିଛନ୍ତି, ବୟାନ ରଖିଛନ୍ତି ବା ଅଭିଭାଷଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରୁ କ୍ଲିୟର କଟ୍ ସିଧାସଳଖ ନାଁ ନେଇନାହାନ୍ତି ସତ, କିନ୍ତୁ ଆପଣ ଦେଖିବେ ଏଇଟା କାହାକୁ ଅଜଣା ନାହିଁ ଯେ ପ୍ରଦୀପ ପାଣିଗ୍ରାହୀ ଜେଲ୍ ଯାଇଥିଲେ, ବେଲ୍ରେ ଆସିଛନ୍ତି, ଆଉ ତାଙ୍କୁ ନେଇକି ପୂର୍ବରୁ ମଧ୍ୟ ବିଜେଡି ତାଙ୍କ ନାଁରେ ଯେଉଁ ଅଭିଯୋଗ ରହିଥିଲା ସେ ବାବଦରେ ଲୋକଙ୍କ ଆଗ ରଖିଥିଲା। ଆଜି ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ନ ନେଇକି ସିଧାସଳଖ ଏ ରଖିଛନ୍ତି, ଏ ବକ୍ତବ୍ୟ ରଖିଛନ୍ତି। ତେଣୁ ଇସାରାରେ ଅନେକ କିଛି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ
ଏବଂ ପ୍ରୀତିକାନ୍ତ, ଆଉ ଗୋଟେ କଥା, ଦକ୍ଷିଣ ଓଡ଼ିଶାରୁ ଆରମ୍ଭ ହୋଇଥିବା ଏଇ ନିର୍ବାଚନୀ ପ୍ରଚାର ଚାରୋଟି ଜାଗାରେ ଆମେ ଦେଖିଲେ, ପ୍ରତିଟି ଜାଗାରେ ପ୍ରତିଟି ନିର୍ବାଚନୀ ସଭାରେ ଖୁବ୍ କମ୍ କଥା କହିଛନ୍ତି ନବୀନ ଏବଂ ତିନି ଚାରୋଟି ଶବ୍ଦକୁ ଯଦି ଆମେ ଆକଳନ କରିବା, ଭଲ ହୋଇଛି କି, ବିଭିନ୍ନ ଯୋଜନା ସମ୍ପର୍କରେ ଭଲ ହୋଇଛି କି, ଭଲ ହେଲା କି, ଏମିତି ଗୋଟେ କଥା ନବୀନ ପ୍ରଚାର ମଇଦାନରେ କଥା କହିଛନ୍ତି ଏବଂ ଲୋକେ ମଧ୍ୟ ତାକୁ ଗ୍ରହଣ କରୁଛନ୍ତି, ଉତ୍ତର ରଖୁଛନ୍ତି। ଇଏ ଗୋଟେ ଧାରା, ଇଏ ଗୋଟେ ଟ୍ରେଣ୍ଡ ଦେଖିବା କି ଆଗାମୀ ସମୟରେ ଯେଉଁ ଯେଉଁ ଜାଗାକୁ ନିର୍ବାଚନୀ ପ୍ରଚାରରେ ମଇଦାନକୁ ଓହ୍ଲାଇବେ ନବୀନ, ଏଭଳି କଥା ଆମେ ଦେଖିବାକୁ ପାଇବା ତାଙ୍କଠାରୁ?
ଦେଖନ୍ତୁ, 2019 ମସିହାରେ ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବାକ୍ୟ ଥିଲା, ତିନୋଟି ଶବ୍ଦ ଥିଲା, ଆପଣମାନେ ଖୁସି ତ? ଏଥର 2024ରେ ଯଦି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଟ୍ରେଣ୍ଡ ବା ଯେଉଁ ସେଟ୍ ହେବାକୁ ଯାଉଛି, ଯେଉଁ ନାରା ସେଟ୍ ହେବାକୁ, ଭଲ କି, ଏ କଥା ସବୁ ମିଟିଂରେ ପଚାରୁଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ କ୍ଲାରିଟି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କ ଆଗ ରଖିଛନ୍ତି ଯେ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରାହେଇଛି, ଯେ ଲୋକଙ୍କ ପାଇଁ ଯେଉଁ ଯୋଜନା କରାହେଇଛି, ସେଥିରେ ରାଜ୍ୟ ସରକାରଙ୍କର ଯେଉଁ ନିଷ୍ଠା ରହିଛି ବା ରାଜ୍ୟ ସରକାରଙ୍କ ଲୋକଙ୍କର ବିକାଶ ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ତାର ଯଦି ସେଥିରେ ମୋହର ଲଗାଇବା ପାଇଁ ସିଧାସଳଖ ପଚାରୁଛନ୍ତି ପ୍ରଶ୍ନ, ଭଲ କି ନାହିଁ, ଆପଣ କୁହନ୍ତୁ। ଆଉ ଲୋକେ ମଧ୍ୟ ଜବାବ ରଖୁଛନ୍ତି ସେଇଠି ଅନ୍ the spot. ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଲୋକଙ୍କ ଠାରୁ ଫିଡବ୍ୟାକ୍ ନେଉଛନ୍ତି। ଆପଣ ଜାଣିଛନ୍ତି ମେ 13ରେ ଫାଷ୍ଟ ଫେଜ୍ ଇଲେକ୍ସନ ରହିଛି। ଆଜି ଯେଉଁଗୁଡ଼ିକ ପ୍ରଚାର କରିଛନ୍ତି, ଆପଣ ଯଦି ଦେଖିବେ ତିନୋଟି ଲୋକସଭା ସଂସଦୀୟ କ୍ଷେତ୍ର, ଏଇଟା ମଧ୍ୟ ଫାଷ୍ଟ ଫେଜ୍ରେ ରହୁଛି। କୋରାପୁଟ, ନବରଙ୍ଗପୁର, ବ୍ରହ୍ମପୁର, ଇଏ କଳାହାଣ୍ଡି, ଇଏ ଫାଷ୍ଟ ଫେଜ୍ ଇଲେକ୍ସନରେ ରହୁଛି। ତେଣୁ ସେଥିପାଇଁ ଯଦି ଦେଖିବେ, ଆଜି ତିନୋଟି ଲୋକସଭା ସଂସଦୀୟ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପ୍ରଚାର କରିଛନ୍ତି। ଆଉ ପ୍ରତ୍ୟେକ ଯେଉଁ ନିର୍ବାଚନୀ ସଭାରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଯେତେ ସବୁ ଯୋଜନା କରାଯାଇଛି ଏ 5 ବର୍ଷ ଭିତରେ, ଲକ୍ଷ୍ମୀ ଯୋଜନା ଭଲ କି, ଇଏ ତା ସହିତ ଆପଣ କାଳିଆ ଭଲ କି, ଟଙ୍କିକିଆ ଚାଉଳ ଭଲ କି, ଅର୍ଥାତ୍ ଏଠି ମୁଖ୍ୟମନ୍ତ୍ରୀ ସିଧାସଳଖ ରେସ୍ପନ୍ସ ଚାହୁଁଛନ୍ତି, ଲୋକେ କ'ଣ ଜବାବ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପଚାରୁଛନ୍ତି ନବୀନ ପଟ୍ଟନାୟକ ଭଲ କି। ଅର୍ଥାତ୍ ଲୋକଙ୍କ ଠାରୁ ଯେଉଁ ବର୍ତ୍ତମାନ ଚାଲିଛି ଯେ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଆଉ ଗୋଟେ ପଟେ ବିଜୁ ଜନତା ଦଳ, ଯେ ବର୍ତ୍ତମାନ ଯେଉଁ ଲଢ଼େଇ ଚାଲିଛି ଯେ
ଅନେକ କିଛି କଥା ଆମେ ଦେଖିବାକୁ ପାଇଲେ ଆଜି ଦକ୍ଷିଣ ଓଡ଼ିଶାରୁ ଯେତେବେଳେ ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାରୋଟି ଜାଗାରେ ନିର୍ବାଚନୀ ସଭା ଏବଂ ପ୍ରତିଟି ସଭାରେ ଅନେକ କଥା ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି, ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଯେଉଁ ଯୋଜନା ସମ୍ପର୍କରେ କହିଛନ୍ତି ଏ ବାବଦରେ ମଧ୍ୟ ଫିଡବ୍ୟାକ୍ ନେଇଛନ୍ତି ଲୋକଙ୍କ ଠାରୁ। ଇଏ ଦକ୍ଷିଣ ଓଡ଼ିଶାରୁ ଗୋଟେ ବାର୍ତ୍ତା ମିଳୁଛି ଯେ ନବୀନ ପଟ୍ଟନାୟକ କେଉଁ କେଉଁ ଭିଜନକୁ ନେଇକି ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏ 24 ନିର୍ବାଚନରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଲାଇଭ୍ରେ ଥିଲା ଆମ ସହିତ ନ୍ୟୁଜ୍ ରୁମ୍ରୁ, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।